ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦବଙ୍ଗ ଖାନଙ୍କୁ ପୁଣି ହତ୍ୟା ଧମକ, ଅର୍ଥାତ୍ ସମାଧାନ କରିବାକୁ ଚାହିଁଲେ ମାଗିଛନ୍ତି 5 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ସଲମାନ ଖାନଙ୍କୁ ନେଇ ଗତ କିଛି ଦିନ ହେବ ଖୁବ ଚର୍ଚ୍ଚା ହେବାକୁ ଲାଗିଛି। ତେବେ ଏଠି କୁହାଯାଉଛି ତାଙ୍କୁ ଜୀବନରୁ ମାରି ଦେବାକୁ ଧମକ ଦିଆଯାଇଛି। ଆଉ ପୁଣି ଏଇ ଯୋଉ ଧମକପୂର୍ଣ୍ଣ ମେସେଜ ବର୍ତ୍ତମାନ ସମୟରେ ଆସିଛି, ତାହା ହେଉଛି ମୁମ୍ବାଇର ଟ୍ରାଫିକ ପୋଲିସଙ୍କ ହ୍ୱାଟ୍ସଆପକୁ ଏଭଳି ଏକ ଧମକପୂର୍ଣ୍ଣ ମେସେଜ ଆସିଛି। ଆଉ ଏ ମେସେଜ ପରେ ଚାରିଆଡୁ ଯଦି କହିବା, ବର୍ତ୍ତମାନ ସମୟରେ ଯେଉଁ ସଲମାନ ଖାନଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କ ମନରେ ଏକ ପ୍ରକାର ଏକ ଆତଙ୍କ ଖେଳି ଯାଇଛି। ତା ସହିତ ସଲମାନ ଖାନ ନିଜେ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏଥିପାଇଁ ତାଙ୍କୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ତେବେ ଏଠି କହି ରଖୁଛୁ, କିଏ ସେ ବ୍ୟକ୍ତି ଏବଂ କେଉଁଠୁ ଆସିଛି ଏଭଳି ଏକ ଧମକପୂର୍ଣ୍ଣ ଚିତ୍ର ବା ଧମକପୂର୍ଣ୍ଣ ମେସେଜ ଆସିଛି, ତାହା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ବା ଏ ନେଇ କଣ ପୁରା ତଥ୍ୟ କିଭଳି ରହିଛି, ଘଟଣାକ୍ରମ କଣ ରହିଛି, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଏଠି କହି ରଖୁଛୁ, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ତା ପୁଣି ମୁମ୍ବାଇର ଟ୍ରାଫିକ ପୋଲିସର ହ୍ୱାଟ୍ସଆପକୁ। ଏଥିରେ ସଲମାନଙ୍କୁ କୁହାଯାଇଛି, ହତ୍ୟା କରିବା ପାଇଁ କୁହାଯାଇଛି। ଆଉ ଯଦି ସେ ତାଙ୍କ ଜୀବନ ବଞ୍ଚାଇବାକୁ ଚାହାନ୍ତି, ସେଥିପାଇଁ ତାଙ୍କୁ 5 କୋଟି ଟଙ୍କା ଦେବାକୁ ପଡିବ ବୋଲି ଏ ମେସେଜରେ ଉଲ୍ଲେଖ କରାଯାଇଛି। ତେବେ ଏହାପରେ ସଲମାନ ଖାନଙ୍କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଏକ ଆଲୋଚନା ଚାଲିଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଟାଇଟ୍ କରାଯାଇଛି। ତେବେ କିଏ ଏବଂ କେଉଁଠି ଏ ମେସେଜ ପଠାଇଛି, ସେ ନେଇ ତଦନ୍ତ ଚଳାଇଛି ମୁମ୍ବାଇ ପୋଲିସ। ସେପଟେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ସଲମାନ ଖାନଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ ନିକଟରେ ତାଙ୍କୁ ହତ୍ୟା ପାଇଁ କରାଯାଇଥିଲା ପ୍ଲାନିଂ, ଯେଉଁଥିପାଇଁ ସୁପାରୀକୁ 25 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଗୁରୁବାର ନଭି ମୁମ୍ବାଇ ପୋଲିସ ପକ୍ଷରୁ କୋର୍ଟରେ ଏଭଳି ଦାଖଲ ହୋଇଥିବା ଚାର୍ଜସିଟ୍ରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖାଯାଇଛି। ଆଉ ଦାଖଲ ହୋଇଥିବା ଚାର୍ଜସିଟ୍ରେ ପୋଲିସ ପାଞ୍ଚ ଜଣ ଅଭିଯୁକ୍ତ, ଏ ଘଟଣାରେ ସାମିଲ ପାଞ୍ଚ ଜଣ ଅଭିଯୁକ୍ତ ଥିବା ବୋଲି ପୋଲିସ ମଧ୍ୟ ଦର୍ଶାଇଛନ୍ତି। ସଲମାନ ଖାନଙ୍କୁ ହତ୍ୟା କରିବାକୁ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ସୁପାରି ନେଇଛି। ଆଉ ଏଇଥିପାଇଁ ଅଭିଯୁକ୍ତମାନେ ପାକିସ୍ତାନରୁ AK-47, AK-92, M6, ତୁର୍କୀ ନିର୍ମିତ ଜିଗାନା ବନ୍ଧୁକ କିଣିବାକୁ ଯୋଜନା ରଖିଛନ୍ତି ବୋଲି କୁହାଯାଉଛି। ତେବେ ଏଠି କହି ରଖୁଛୁ ଯେ ହତ୍ୟା ପାଇଁ 18 ବର୍ଷରୁ କମ ବୟସର କିଶୋରକୁ ମଧ୍ୟ ଯୋଗାଡ଼ କରାଯାଇଛି। ଖାଲି ଏତିକି ନୁହେଁ, ଏ କିଶୋରମାନେ ପୁନେ, ରାୟଗଡ଼, ନବୀ ମୁମ୍ବାଇ, ଥାନେ ଏବଂ ଗୁଜୁରାଟରେ ନିୟୋଜିତ ଥିଲେ। ତେବେ 60ରୁ 70 ଜଣ ବ୍ୟକ୍ତି ସଲମାନ ଖାନଙ୍କ ଉପରେ ବିଶେଷତଃ ବାନ୍ଦ୍ରା ବାସଭବନ, ପାନଭେଲ ଫାର୍ମ ହାଉସ ଏବଂ ଗୋରେଗାଁव ଫିଲ୍ମ ସିଟି ଉପରେ ନଜର ରଖିଥିଲେ। ସଲମାନଙ୍କୁ ଏପ୍ରିଲ 2023ରୁ ଏପ୍ରିଲ 2024 ମଧ୍ୟରେ ହତ୍ୟା କରିବାକୁ ଯୋଜନା ହୋଇଥିଲା। ତେବେ ଏହାକୁ ନେଇ ପରବର୍ତ୍ତୀ ସମୟରେ ଏହି ଘଟଣା କେଉଁ ମୋଡ଼ ନେଉଛି ଏବଂ ପୋଲିସ ମଧ୍ୟ ସଲମାନ ଖାନଙ୍କୁ କିଭଳି ସୁରକ୍ଷା ଦେଉଛି, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।